ଯାତ୍ରା କଳାକାରଙ୍କ ସନ୍ଦେହଜନକ ମୃତ୍ୟୁ, ବଢୁଛି ଅଡୁଆ। ପୋଲିସ କହୁଛି ଦୁର୍ଘଟଣା, ବିଶ୍ୱାସ କରୁନାହାନ୍ତି ସମ୍ପର୍କୀୟ। ଭୋରୁ ଭୋରୁ ରାସ୍ତା ମଝିରୁ ଜଣେ ବ୍ୟକ୍ତିଙ୍କ ମୃତଦେହକୁ ଉଦ୍ଧାର କଲା ପୋଲିସ। ସଙ୍ଗେ ସଙ୍ଗେ ପୋଲିସ ପରିବାର ଲୋକଙ୍କୁ ଖବର ଦେଲା। ହସ୍ପିଟାଲକୁ ଧାଇଁ ଆସିଲେ ପରିବାର, କିନ୍ତୁ ସେତେବେଳକୁ ଆଉ କିଛି ବାକି ନଥିଲା। ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ ଯାତ୍ରା କଳାକାର। କିନ୍ତୁ ତାଙ୍କର ଏଭଳି ଅଚାନକ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନଥିଲା ପରିବାର, କାହିଁକି ନା ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ। ପୋଲିସ କଳାକାରଙ୍କ ମୃତ୍ୟୁ ଦୁର୍ଘଟଣାରେ ହୋଇଥିବା କହୁଥିବା ବେଳେ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର। ରାଜ୍ୟ ରାଜପଥ 53 ନମ୍ବରର ମରେଇ ଗାଁ ରାସ୍ତାରେ ରମ୍ପାସ ଗାଁର ଯାତ୍ରା କଳାକାର କାହ୍ନୁଚରଣ ସ୍ୱାଇଁଙ୍କ ମୃତଦେହକୁ ଉଦ୍ଧାର କରିଛି ନନ୍ଦୀପଦା ପୋଲିସ। କାହ୍ନୁ ନାଟ୍ୟ କଳାକାର ଥିବାବେଳେ ଗତକାଲି ରାତିରେ ଆବୁଲପୁରା ଗାଁର କିଛି ଯୁବକଙ୍କ ସହିତ ଭଦ୍ରକ ଜିଲ୍ଲାର ରାନ୍ଦିଆକୁ ଯାଇଥିଲେ ନାଚ ପାର୍ଟିକୁ ବଇନା ଦେବା ପାଇଁ। କିନ୍ତୁ ହଠାତ୍ ଆଜି ସକାଳୁ କାହ୍ନୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବା ବେଳେ ଉଦ୍ଧାର କରିଥିଲା ପୋଲିସ। ଏନେଇ ପୋଲିସ ପରିବାର ଲୋକଙ୍କୁ ଅବଗତ କରାଇଥିଲା। ପରିବାର ଲୋକେ ଆନନ୍ଦପୁର ମେଡିକାଲରେ ପହଞ୍ଚିବା ପରେ ଜାଣିବାକୁ ପାଇଲେ କାହ୍ନୁ ଆଉ ଏ ଦୁନିଆରେ ନାହାନ୍ତି। ଗୋଟିଏ ପଟେ ପୋଲିସ ମୃତ୍ୟୁର କାରଣ ଦୁର୍ଘଟଣା କହୁଥିବା ବେଳେ ତାଙ୍କୁ କେହି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ପରିବାର ଲୋକଙ୍କ କହିବା ଅନୁସାରେ କାହ୍ନୁ ଗାଡ଼ି ଚଳାଇବା ଜାଣିନଥିଲେ। କିଛି ଯୁବକଙ୍କ ସହ ସେ ଗାଡ଼ିରେ ଯାଇଥିଲେ। ଗାଡ଼ି ଚଳାଇ ପାରୁନଥିବା ଲୋକଟିର କେମିତି ଦୁର୍ଘଟଣା ହେଲା, ଆଉ ତାଙ୍କ ସହିତ ଯାଇଥିବା ସାଙ୍ଗମାନେ କାହାନ୍ତି? ଏମିତି କିଛି ପ୍ରଶ୍ନ ନେଇ କାହ୍ନୁଙ୍କ ଜୀବନ ନିଆଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ମୋର ରିଲେସନ୍ ହେବେ, ତାଙ୍କ ନାଁ କାହ୍ନୁ ଚରଣ ସ୍ୱାଇଁ, ଯିଏ ଯାତ୍ରା ପାର୍ଟିରେ କଳାକାର ଥିଲେ। ସେ କାଲି ରାତି 9ଟା 20ରେ ଘରୁ ବାହାରିଛନ୍ତି। ତାଙ୍କୁ ଆବୁଲପୁରାରୁ କିଛି ବ୍ୟକ୍ତି ତାଙ୍କୁ ନେଇକି ଯାଇଛନ୍ତି ରାନ୍ଦିଆ ପାଖାପାଖି କେଉଁଠି ଗୋଟେ ଜାଗାରେ ଯାତ୍ରା ହେଇଥିଲା କଲ୍ ଦେବା ପାଇଁ। ସେ ମିଡ଼ନାଇଟ୍ ରାତିରେ ଘରୁ ବାହାରିଛନ୍ତି ନା, ଏଠୁ ବାହାରିଛନ୍ତି 9ଟା 20 ପରେ। ଆସିଲା ପରେ 4ଟା 5ରେ ମୋତେ କଲ୍ ଆସିଲା ପୋଲିସ ତରଫରୁ କି ଆପଣଙ୍କ ଘର ପାଖରେ ଜଣେ ଏମିତି ଆକ୍ସିଡେଣ୍ଟ ହେଇଛି, ତାଙ୍କ ନାଁ କାହ୍ନୁଚରଣ ସ୍ୱାଇଁ। ମୁଁ କହିଲି ହଁ ଜାଣିଛି, କୁହନ୍ତୁ କ'ଣ ହେଲା। ଏମିତି ହେଇଛି ଆଉ ଆମେ ତାଙ୍କୁ ନେଇକି ଘସିପୁରା ଯାଉଛୁ, ଆଉ ତୁମେ ଆସନ୍ତୁ, ଯଦି କିଛି ହେବ ସିରିୟସ୍ କଟକ ଫଟକ ନେଇକି ଯିବା। ଆଉ ଏମିତି ଫୋନ୍ କଲେ। ଫୋନ୍ କଲା ପରେ ମୁଁ ଆମ ସାହିରେ ତାଙ୍କର କେହି ରିଲେସନ୍ ସେଠି ନାହାନ୍ତି, ସେହେତୁ ଆମର ସାଙ୍ଗମାନଙ୍କୁ ଆଉ ମୋ ଦାଦାମାନଙ୍କୁ କହିଲି। ଆମେ ଏଠି କାର୍ ଧରିକି ଆସିଲୁ। ଏଠି ପହଞ୍ଚିଲୁ 5ଟା 10 15ରେ। ଦେଖିଲୁ କେହି ନାହାନ୍ତି, ଏଠି ବଡ଼ି ପଡ଼ିଥାଏ। ଆମେ ଭାବିଲୁ ଏମିତି ଏଠି ଏକୁଟିଆ ପକାଇ ଦେଇଛନ୍ତି। ଆମେ ସେଠି ଗୋଟେ ବନ୍ଦ ଥିଲା, ବୁଲିକି ଆସିକି ଦେଖିଲା ବେଳକୁ କି ଡେଡ଼୍ ବଡ଼ି। ତ ସେ ଗାଡ଼ି ଶିଖିନାହାନ୍ତି, ତାଙ୍କୁ ଏଠୁ ଘର ପାଖରୁ ନିଆଯାଇଥିଲା। ଯେହେତୁ ସେ ଯାଇକି ଆସିଲା ବେଳେ କହୁଛନ୍ତି ଆକ୍ସିଡେଣ୍ଟ, ପୋଲିସ ବାଲା କହୁଛନ୍ତି ଆକ୍ସିଡେଣ୍ଟ ହେଇଛି ବୋଲି, ସେ ତ ଗାଡ଼ି ଶିଖିନାହାନ୍ତି। ଯଦି ଯିଏ ଆକ୍ସିଡେଣ୍ଟ ହେଲା ୟାଙ୍କର କେମିତି ହେଲା, ଆଉ ଯେଉଁ ତାଙ୍କ ପାଖରେ ଯିଏ ଥିଲେ କି ତାଙ୍କ ଯିଏ ଡ୍ରାଇଭିଂ କରୁଥିଲେ ସେମାନେ କାହାନ୍ତି, ସେ ଗାଡ଼ି କାହିଁ, ଟିକେ ତଦନ୍ତ ପରିସରଭୁକ୍ତ ହେଲେ ଆମେ ଟିକେ ଖୁସି ହେବୁ, ନ୍ୟାୟ ପାଇବ। ସେ ଯେ ଭାବିବ ଆଜ୍ଞା କ'ଣ ସନ୍ଦେହ ଲାଗୁଛି ଆଜ୍ଞା, ଏଟା ଆକ୍ସିଡେଣ୍ଟ କି ଆକ୍ସିଡେଣ୍ଟ ଆମେ ତ ଜାଣିପାରୁନୁ, କିନ୍ତୁ ସନ୍ଦେହ ଲାଗୁଛି।
ସନ୍ଦେହ ଲାଗୁଛି।
ଯେହେତୁ ସେ ଗାଡ଼ି ଚଲେଇ ପାରୁନାହାନ୍ତି, ଗାଡ଼ି ଚଲେଇ ଶିଖିନାହାନ୍ତି, ତାଙ୍କ ଆଉ କାହାର କିଛି ହେଇନି, ଗାଡ଼ି ବି ସେଠି ନାହିଁ, ସ୍ପଟ୍ରେ ପଡ଼ିଛି, ବ୍ଲଡ଼ ପଡ଼ିଛି, ସେ ସାଙ୍ଗରେ ଯାଇଥିବା ଲୋକ ଗଲେ କୁଆଡ଼େ ଆମେ ବି ଜାଣିପାରୁନୁ। ଆଉ ଟିକେ ତଦନ୍ତ ପରିସର କଲେ, ପୋଲିସ ତଦନ୍ତ ହେଲେ ଆମେ ଟିକେ ନ୍ୟାୟ ପାଆନ୍ତୁ, କିଏ ବି ସେ ଲୋକ ଆମେ ଜାଣନ୍ତୁ।
ଯାହା ବି ହେଉନା କାହିଁକି, ଅବେଳରେ କାହ୍ନୁଙ୍କ ଏମିତି ଜୀବନ ଯିବା କଥାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ପରିବାର ଲୋକେ। ନ୍ୟାୟ ଆଶାରେ ପରିବାର ଲୋକେ ଦୀର୍ଘ ଘଣ୍ଟା ହସ୍ପିଟାଲ ପରିସରରେ ରହିଥିଲେ। ତେବେ ଏହି ଘଟଣା ପଛରେ କ'ଣ ରହିଛି ରହସ୍ୟ? କିଏ ମାରିଦେଲା ନା ସତରେ ଦୁର୍ଘଟଣାରେ କାହ୍ନୁଙ୍କ ଜୀବନ ଯାଇଛି? ଏହି ଘଟଣାରେ ପ୍ରକୃତ ସତ୍ୟାସତ୍ୟ କ'ଣ ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।